ନାବାଳିକାର ତଣ୍ଟି କାଟି ଯୁବକ ଫେରାର୍। ବଲାଙ୍ଗୀର ମାୟାବର ଗାଁରେ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ନାବାଳିକା ଜଣକ ବୁର୍ଲା ସ୍ଥାନାନ୍ତର ହୋଇଛନ୍ତି। ଅଭିଯୁକ୍ତ ଯୁବକ ଫେରାର ହୋଇଛି। ତଣ୍ଟି କାଟିବା କାରଣ ଅସ୍ପଷ୍ଟ ରହିଛି। ତେବେ ନାବାଳିକାର ତଣ୍ଟି କାଟି ଯୁବକ ଫେରାର ହୋଇଛନ୍ତି। ବଲାଙ୍ଗୀର ମାୟାବର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ନାବାଳିକା ଜଣକ ବୁର୍ଲା ସ୍ଥାନାନ୍ତର ହୋଇଛି। ଅଭିଯୁକ୍ତ ଯୁବକ ଫେରାର ହୋଇଯାଇଥିବା ବେଳେ ତଣ୍ଟି କାଟିବାର କାରଣ ଅସ୍ପଷ୍ଟ ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ନାବାଳିକାଙ୍କର ବୟସ କେତେ ହେବ ଏବଂ ଯେହେତୁ ତାଙ୍କ ତଣ୍ଟିରେ ଏ ଗଭୀର ଆଘାତ ଲାଗିଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି, ପ୍ରଥମେ କୁହନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ଏବଂ ଯେଉଁ ଯୁବକ ତାଙ୍କୁ ଆକ୍ରମଣ କରିଛି ସେ ଯୁବକ ଜଣକ ପ୍ରକୃତରେ କିଏ ଏବଂ କାହିଁକି ଆକ୍ରମଣ କଲା?
ଦେଖନ୍ତୁ ମନ୍ଦାକିନୀ, ଯଦି ସେ ନାବାଳିକାଙ୍କ ବୟସ କଥା କହିବା, ପାଖାପାଖି 17 ବର୍ଷ ହେବ ଯାହା ଜଣାପଡ଼ିଛି। ଏବଂ ଘଟଣା କଥା ଯଦି କହିବା, ଆଜି ଭୋରରୁ ଘଟଣା ଘଟିଛି ଏବଂ ଯେଉଁ ମାୟାବରା ଗାଁ ରହିଛି, ସଦର ଥାନାର ମାୟାବରା ଗାଁରେ ଆଜି ଭୋର ସମୟରେ ଯୁବକ ଜଣକ ନାବାଳିକାଙ୍କ ତଣ୍ଟିକୁ କାଟି ଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକେ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ଏଠି ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଯେହେତୁ ସଙ୍କଟାପନ୍ନ ରହିଥିଲା, ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଯେହେତୁ ବଲାଙ୍ଗୀରରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି, ସେଥିରୁ ଅନୁମାନ କରିହେବ ଯେ ଅବସ୍ଥା ସଙ୍କଟାପନ୍ନ ରହିଛି, ବୁର୍ଲାକୁ ନିଆଯାଉଛି। ଏବଂ ଯୁବକଙ୍କ କଥା ଯଦି କହିବା, ତାଙ୍କ ବାପା କହୁଛନ୍ତି ଯୁବକଙ୍କ ନାଁ ସେମାନେ ଜାଣିନାହାନ୍ତି, କିନ୍ତୁ ସିଏ ପଣ୍ଡରୀ ପାଣି ଗାଁର ଯାହା ଜଣାପଡ଼ିଛି ଏବଂ ତାଙ୍କ ମାଆଙ୍କର ଜଣେ ସମ୍ପର୍କୀୟ ହେବେ। ତ ଯୁବକ ଜଣକ ଗତକାଲି ରାତିରେ ଘରକୁ ଆସିଥିଲେ ଏବଂ ଆଜି ସକାଳୁ ଘରେ କେହି ନଥିବା ସମୟରେ ନାବାଳିକାଙ୍କୁ ତଣ୍ଟି କାଟିଦେଇ ସେ ଫେରାର ମାରିଛନ୍ତି। ଯୁବକ କ'ଣ ପାଇଁ ତଣ୍ଟି କାଟିଲେ, ଯୁବକଙ୍କ ସହିତ ନାବାଳିକାଙ୍କ ସମ୍ପର୍କ କ'ଣ, ପ୍ରେମ ସମ୍ପର୍କକୁ ନେଇକି ଘଟଣା ଘଟିଛି କି ନା ପୂର୍ବ ଶତ୍ରୁତାକୁ ନେଇକି ସେ ତଣ୍ଟି କାଟିଛନ୍ତି, ଖୋଲତାଡ଼ କରିବା ପରେ ହିଁ ଜଣାପଡ଼ିବ। ଯେହେତୁ ପରିବାର ଲୋକେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି ଯେ କାରଣ କ'ଣ ଏବଂ ଯୁବକଙ୍କ ନାଁ ମଧ୍ୟ କହିପାରୁନାହାନ୍ତି ତାଙ୍କ ବାପା, କିନ୍ତୁ ସମ୍ପର୍କୀୟ ଜଣେ ଯୁବକ ଜଣେ ସମ୍ପର୍କୀୟ ହୋଇଥିବା ତାଙ୍କ ମା କହୁଛନ୍ତି। ଏବଂ ବଲାଙ୍ଗୀର ସଦର ପୋଲିସ ଖୋଲତାଡ଼ ଜାରି ରଖିଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ ଏବଂ ଫେରାର ଥିବା ସେ ଯୁବକକୁ ଗିରଫ କରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି। ପୋଲିସ ତରଫରୁ ପ୍ରାଥମିକ ଭାବରେ ଯେଉଁ ପ୍ରତିକ୍ରିୟା ଆସିବ ତାପରେ ହିଁ ଜଣାପଡ଼ିବ, ସ୍ପଷ୍ଟ ହେବ ଯେ କାରଣ କ'ଣ। କିନ୍ତୁ ବର୍ତ୍ତମାନ ମଧ୍ୟ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ନାବାଳିକା ଜଣକ ଏବଂ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି।
ତେବେ ଘଟେଶ୍ୱର, ନାବାଳିକା ଜଣକ ଗୋଟିଏ ପଟେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ମନ୍ଦାକିନୀ।
ପୋଲିସ ଏ ବାବଦରେ କିଛି ଜଣାଇଛି କି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଘଟଣାକୁ ନେଇକି। ଗାଁକୁ ମଧ୍ୟ ପୋଲିସର ଟିମ୍ ପହଞ୍ଚିଛନ୍ତି। ଯେଉଁ ଉପରିସ୍ଥ ଅଧିକାରୀ ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି। ନିଜେ ଖୋଦ୍ ବଲାଙ୍ଗୀର ଏସ୍ପି ଯେଉଁ ଘଟଣାକୁ ନେଇକି ମନିଟରିଂ କରୁଛନ୍ତି ଏବଂ ଅତି ଶୀଘ୍ର ସେ ଯୁବକକୁ ଗିରଫ କରାଯିବ ବୋଲି ପୋଲିସ ତରଫରୁ ସୂଚନା ଯାହା ମିଳିଛି ଆମ ପାଖକୁ। ଏବଂ ପରିବାର ଲୋକଙ୍କ କଥା ଯଦି କହିବା, ପରିବାର ଲୋକେ କେମିତି ସେଇ ନାବାଳିକାଙ୍କ ଜୀବନ ବଞ୍ଚାଯାଇପାରିବ ସେ ଉପରେ ବର୍ତ୍ତମାନ ପ୍ରଥମ ପଦକ୍ଷେପ ତାଙ୍କର ରହିଛି ପରିବାର ଲୋକଙ୍କର, ଯେ ନାବାଳିକାଙ୍କ ଜୀବନ କେମିତି ବଞ୍ଚାଇବେ। ସେଥିପାଇଁ ସେମାନେ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକୁ ଆଣିଥିଲେ, ସଙ୍ଗେ ସଙ୍ଗେ ତାଙ୍କୁ ବୁର୍ଲା ନିଆଯାଉଛି। ପ୍ରଥମ ଏବେ ଯେଉଁ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଅନୁରୋଧ କରାଯାଉଛି ଯେ ସେ ଯେଉଁ ନାବାଳିକା ରହିଛନ୍ତି ତାଙ୍କର ଜୀବନ କେମିତି ବଞ୍ଚିପାରିବ, ବୁର୍ଲାରେ ଠିକ୍ଠାକ୍ କେମିତି ତାଙ୍କର ଚିକିତ୍ସା ହେବ ସେ ଉପରେ ବ୍ୟବସ୍ଥା କରିବା କଥା। କିନ୍ତୁ ଅନ୍ୟପଟେ ଗୋଟେ ଯଦି କହିବା, ତାହେଲେ ଅତି ଶୀଘ୍ର ଯୁବକକୁ ଗିରଫ କରିବା ମଧ୍ୟ ଦାବି ହେଉଛି। ପରିବାର ଲୋକେ ଦାବି କରୁଛନ୍ତି, ସ୍ଥାନୀୟ ଲୋକେ ମଧ୍ୟ ଦାବି କରୁଛନ୍ତି। ଯେହେତୁ ଭୋରରେ ଘର ଭିତରକୁ ପଶିକି ଜଣେ ନାବାଳିକାଙ୍କୁ ତଣ୍ଟି କାଟିକି ଯୁବକ ଯେହେତୁ ନୃଶଂସ ଭାବରେ ତଣ୍ଟି କାଟିକି ଫେରା ମାରିଛନ୍ତି, ଜୀବନ ସହ ସଂଗ୍ରାମ କରୁଛନ୍ତି ନାବାଳିକା, ତ ଅତି ଶୀଘ୍ର ସେଇ ଯେଉଁ ଫେରାର ଥିବା ଯୁବକକୁ ତାକୁ ମଧ୍ୟ ଗିରଫ କରିବା ପାଇଁ ଦାବି କରାଯାଉଛି ଏବଂ ପୋଲିସ ମଧ୍ୟ ପଦକ୍ଷେପ ଆରମ୍ଭ କରିଛି।
ଓକେ, ଫେରାର ହୋଇଯାଇଥିବା ଯୁବକକୁ ବର୍ତ୍ତମାନ ପୋଲିସ ଖୋଜିବାରେ ବର୍ତ୍ତମାନ ତଦନ୍ତର ଦିଗ ସେଇଆଡ଼େ ହିଁ ରହିଛି। ଏବଂ ଅନ୍ୟପଟେ ଯେହେତୁ ଇଏ ଗଭୀର ଆଘାତ ଲାଗିଛି ନାବାଳିକାଙ୍କ ତଣ୍ଟିରେ, ତେଣୁ ବର୍ତ୍ତମାନ ତାଙ୍କ ଅବସ୍ଥା ମଧ୍ୟ ଶୋଚନୀୟ ରହିଛି। ତାଙ୍କର ଚିକିତ୍ସା ଗୋଟିଏ ପଟେ ଜାରି ରହିଛି। ତେଣୁ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଘଟେଶ୍ୱର।